ସ୍ତ୍ରୀଙ୍କ ଭିତରେ ସବୁବେଳେ ଲାଗି ରହୁଛି କି କଳହ? ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହେଉଛି କି ବିନା କାରଣରେ ଝଗଡ଼ା? ଶୋଇବା ବେଳେ କରୁଛନ୍ତି କି ଏପରି ଭୁଲ? ସ୍ୱାମୀଙ୍କ ଏହି ପଟରେ ସ୍ତ୍ରୀ ଶୋଇଲେ ଦାମ୍ପତ୍ୟ ଜୀବନ ଆଦୌ ସୁଖରେ କଟିବ ନାହିଁ। ଶୋଇବା ସମୟରେ ଏହି ଗୋଟିଏ ଭୁଲ କରିବା ଦ୍ୱାରା ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ଦୂରତା ବୃଦ୍ଧି ପାଇଥାଏ। ଆପଣଙ୍କ ଦାମ୍ପତ୍ୟ ଜୀବନ କେବେ ବି ସୁଖରେ କଟିନାହିଁ। ସବୁବେଳେ ଝଗଡ଼ା, ସବୁବେଳେ ମତ ମନାନ୍ତର ଲାଗି ରହିଥାଏ। ଦର୍ଶକ ବନ୍ଧୁ, ପ୍ରାୟତଃ ସ୍ୱାମୀ ସ୍ତ୍ରୀ ଶୋଇବା ସମୟରେ ବେପରୁଆ ଭାବରେ ଶୋଇଥାନ୍ତି। ସେମାନେ କେବେ ଭାବନ୍ତି ନାହିଁ ଯେ ଭୁଲ ଉପାୟରେ ଏବଂ ଭୁଲ ଦିଗରେ ଶୋଇବା ଦ୍ୱାରା ବୈବାହିକ ଜୀବନରେ ସମନ୍ୱୟ ଅଭାବର କାରଣ ହୋଇପାରେ। ଧନହାନି, ପ୍ରାଣ ପୀଡ଼ାର ଯୋଗ ଆସିବାର ସମ୍ଭାବନା ରହିଥାଏ। ଶାସ୍ତ୍ରରେ ମଧ୍ୟ ଏ ସଂକ୍ରାନ୍ତରେ ଅନେକ ନୀତିବାଣୀ ଲେଖା ରହିଛି। ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ବିଏନ୍ଏସ୍ ଲାଇଭ୍। ଆପଣ ଯଦି ଆମ ଭିଡ଼ିଓକୁ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ଫେସବୁକ୍ ପେଜ୍କୁ ଲାଇକ୍ ଏବଂ ଫଲୋ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ସ୍ୱାମୀ ସ୍ତ୍ରୀ ଶୋଇବା ସମୟରେ କିଛି ଜିନିଷ ଧ୍ୟାନରେ ରଖନ୍ତି, ତେବେ ସେମାନଙ୍କ ବୈବାହିକ ଜୀବନ ଅନେକ ସମସ୍ୟାରୁ ରକ୍ଷା ପାଇପାରିବ। ଏପରିକି ସନ୍ତାନ ସୁଖ ପାଇଁ ବାଧା ମଧ୍ୟ ହ୍ରାସ କରାଯାଇପାରେ। ବାସ୍ତୁଶାସ୍ତ୍ରରେ କୁହାଯାଇଛି ଯେ ଦାମ୍ପତ୍ୟ ଜୀବନରେ ପାରସ୍ପରିକ ପ୍ରେମ ଏବଂ ସୁଖ ପାଇଁ ପତ୍ନୀ ସ୍ୱାମୀଙ୍କ ବାମ ପାର୍ଶ୍ୱରେ ଶୋଇବା ଉଚିତ। ଏହା ପଛର ଗୋଟିଏ କାରଣ ହେଉଛି ପତ୍ନୀ ସ୍ୱାମୀଙ୍କ ବାମ ଅଂଶ ଭାବରେ ବିବେଚନା କରାଯାଏ, ଯେଉଁଠାରେ ସ୍ୱାମୀ ପତ୍ନୀଙ୍କର ଯୋଗ୍ୟ ସାଥୀ ଭାବରେ ବିବେଚନା କରାଯାଏ। ଏହା ପାରିବାରିକ ଜୀବନରେ ସନ୍ତୁଳନ ବଜାଇ ରଖେ। ତେବେ ଯଦି ନବବିବାହିତ ସ୍ୱାମୀ ସ୍ତ୍ରୀ ଉତ୍ତର ପୂର୍ବ ଆଡ଼କୁ ଥିବା କୋଠରୀରେ ଶଯ୍ୟା ରଖିବା ଉଚିତ ନୁହେଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଉତ୍ତର ପୂର୍ବ ଦିଗରେ ପ୍ରଭୁ ବୃହସ୍ପତି ଅଟନ୍ତି, ଯାହା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଅଭାବ ଆଣିଥାଏ, ଯେଉଁଥିପାଇଁ ବିବାହିତ ଜୀବନରେ ଝଗଡ଼ା ଲାଗି ରହେ ଏବଂ ନିଜ ନିଜ ମଧ୍ୟରେ ବୁଝାମଣାର ଅଭାବ ଲାଗି ରହିଥାଏ। ତେବେ କେବଳ ଏତିକି ନୁହେଁ, ବାସ୍ତୁଶାସ୍ତ୍ରଙ୍କ ଅନୁଯାୟୀ ଶଯ୍ୟାର ସ୍ଥିତି, ଏହାର ରଙ୍ଗ ଏବଂ ଶୋଇବା ଘରେ ବ୍ୟବହୃତ ସାମଗ୍ରୀ ବୈବାହିକ ଦାମ୍ପତ୍ୟଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ବାସ୍ତୁ ଦୋଷ ହଟାଇବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିବାହିତ ଦାମ୍ପତ୍ୟମାନଙ୍କ ପାଇଁ ସଠିକ୍ ଦିଗରେ ଶୋଇବା ପ୍ରେମ ଏବଂ ଜୀବନସାଥୀଙ୍କର ଭାବନାକୁ ଦୃଢ଼ କରିଥାଏ। ବାସ୍ତୁଶାସ୍ତ୍ରଙ୍କ ଅନୁଯାୟୀ ଶୋଇବା ସମୟରେ ବିବାହିତ ଦାମ୍ପତ୍ୟମାନେ କେଉଁ ଦିଗରେ ମୁଣ୍ଡ ଏବଂ କେଉଁ ଦିଗରେ ପାଦ ରଖି ଶୋଇଛନ୍ତି, ତାହା ମଧ୍ୟ ମନେ ରଖିବା ଅତ୍ୟନ୍ତ ଜରୁରୀ ଅଟେ। ତେଣୁ ଏହିସବୁ ଜିନିଷକୁ ଯଦି ଆପଣ ଧ୍ୟାନ ଦେବେ, ତେବେ ଆପଣଙ୍କ ଜୀବନରୁ ସମସ୍ତ ସମସ୍ୟା ଦୂର ହୋଇଯିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ସୃଷ୍ଟି ହେବ ଆଉ ଦାମ୍ପତ୍ୟ ଜୀବନ ବିନା ବାଧାରେ ଆଗକୁ ବଢ଼ିବ। ଏଭଳି ଆଧ୍ୟାତ୍ମିକ କଥା, ଜ୍ୟୋତିଷ ଶାସ୍ତ୍ର, ସ୍ୱାସ୍ଥ୍ୟ ମନ୍ତ୍ର, ବାସ୍ତୁଶାସ୍ତ୍ର, ମାଳିକା ବର୍ଣ୍ଣିତ କଥାବସ୍ତୁ ଓ ଶିକ୍ଷଣୀୟ ନୀତିବାଣୀ ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ ବିଏନ୍ଏସ୍ ଲାଇଭ୍କୁ ଲାଇକ୍, ଫଲୋ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛୁ, ନମସ୍କାର।